ଆମର ଚଟନି ରେଡି। ତଡ଼କା ଦେଇକି ସବୁ କରିକି ଚଟନିଟା ଦେଖନ୍ତୁ ready. Hey guys, welcome back to my channel. ମୁଁ ଆପଣଙ୍କୁ ସୁଦେଶନା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ମୋର କାମ ସରିଲା, ମୁଁ ଚାଲିଲି ମାମା ପାଖକୁ। ବର୍ଷା ହେଉଛି, ସେଥିପାଇଁ କାରରେ ଯାଉଛୁ। ଆଦି ମୋତେ ଡ୍ରପ୍ କରିଦେଇକି ପଳେଇ ଆସିବେ, କାହିଁକିନା ସେଠି କାର୍ ପାର୍କିଂ ନାହିଁ ବର୍ତ୍ତମାନ, ରୋଡ଼ କାମ ଚାଲିଛି ଯେଉଁ ଜାଣିଥିବେ, ତ କାର୍ ପାର୍କିଂ ନାହିଁ। ସେ ପଳେଇ ଆସିବେ ମୋତେ ଡ୍ରପ୍ କରିଦେଇକି। ତାପରେ ଆଉ ଟିକେ ସମୟ ପରେ ମୁଁ ଫୋନ୍ କଲେ ତାଙ୍କୁ, ସେ ଆସିକି ମୋତେ ପୁଣି ନେଇଯିବେ। ତ ଏବେ ମୁଁ ଚାଲିଲି ମାମା ପାଖକୁ। ମାମା କହୁଥିଲା କିଛିଟା ଜିନିଷ ଆଣିବାର ଅଛି ତା ପାଇଁ, କିନ୍ତୁ ହେଲେ ବର୍ଷା ତ ହେଉଛି, ମୁଁ ଆଣିପାରିବିନି। ଦେଖିବା ବିଗ୍ ବାସ୍କେଟ୍ ହେରିକାରୁ ଅର୍ଡ଼ର କରିଦେବି କି କ'ଣ କରିବି, ଦେଖିବା କ'ଣ କରିବାର ଅଛି। ଆଦି ଯାଇଛନ୍ତି, ତାଙ୍କ ଫୋନ୍ ଭୁଲି ଯାଇଥିଲେ, ପୁଣି ଯାଇଛନ୍ତି ଫୋନ୍ ଆଣିବାକୁ, ତ ଆସିଲେଣି। ଚାଲନ୍ତୁ ମାମା ପାଖକୁ ଯିବା। ଆଜି ବି ବର୍ଷା ଚାଲିଛି ଜୋରେ, ଦେଖନ୍ତୁ ପୁରା ବର୍ଷା ହେଉଛି, ଦିନ ସାରା ହିଁ ବର୍ଷା ହେଉଥିଲା। ତ ଆମେ ହେଲେ ଚାଲୁ ମାମା ପାଖକୁ ଯିବୁ, ସେଥିପାଇଁକା କାଲି ଯାଇନଥିଲି, ତ ଆଜି ଯାଉଛି। ଆସେ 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 ଆସେ। ତ ମୁଁ ଚା ବନଉଛି ଆସିକି ଏଠି ମାମା ପାଖରେ। ଆଗ ମାମା ପାଇଁ ଚାଟା ବସେଇ ଦେଇଛି, ତାପରେ ଆମର ବନେଇବି, କାହିଁକିନା ମାମାର ସୁଗର ଫ୍ରିରେ, ଆମର ସୁଗରରେ, ତ ସେଇଥିପାଇଁ ଆଗ ବିନା ଚିନି ଚା, ତାପରେ ଚିନି ଚା। ଟିକେ ପକେଇଦେଲି। ଇଏ ମାମା ଦିନ ଭିତରେ 10 ଥର କି 15 ଥର ବୋଧେ ଚା ପିଏ, ତ ସେ ଚା କିନା ବି କାଢେନି ତାର, ସେ ସେଇଥିରେ ବନେଇ ଚାଲେ। ଏଟା ଏତେ ଥର ତା ପିଇବାର ଅଭ୍ୟାସ।
10 ଥର 15 ଥର ପିଉଥିଲି।
ମାମା କହୁଛି 10 ଥର 15 ଥର ପିଉଥିଲି। ମିନିମମ୍ 4 ଥର 5 ଥର ତ ହଉଥିବ ଏଇ। ତ ସେଇଥିପାଇଁକା ରଖା ହେଇଛି ସେଇଟା। ତ ଆଗ ଏଇ ଚାଟା ବସିବ, ବାହାରି ସାରିଲା ପରେ ତାପରେ ଆମର ଚା ଆରମ୍ଭ ହବ। ମୁଁ ଆସିକି ଜିନ୍ସ ଚେଞ୍ଜ କରିକି ପିନ୍ଧିଦେଇକି ବସିଛି, ଭଲ ଯେମିତି ବୁଲି ପାରିବି, ମାନେ ଭଲରେ ବସିପାରିବି, କାମ କରିପାରିବି। ପୁଣି ଗଲାବେଳକୁ ପୁଣି ନେଇକି ଯିବା। ଟୁକି ବୁଲୁଛି ଆରାମରେ। ତ ମୁଁ ଚା ବନେଇ ସାରେ, ମମାର ବନାଇ ସାରୁ, ତାପରେ ଆଦିଙ୍କର ଆଉ ମୋର ବନା ହବ। କୁକି ବୁଲୁଛି। କଣ କୁକି ବୁଲୁଛୁ? ଚା ପିଇବୁ? ଚା ପିଇବୁ? ବିସ୍କିଟ ଖାଇବୁ? ବିସ୍କିଟ ଖାଇବୁ କୁକୁ? ଆଜି ମୁଁ ଏଠି ଆସିଲି ମାମା ପାଖକୁ। ଆଜି ବି ମୁଁ କିଛି ବି ସୁଟ୍ କରିବା, ଖାଲି ଚା ଦେଖେଇଥିଲି ଏତିକି ସେତିକି, ତାପରେ ମୁଁ ସୁଟ୍ କରିବା ଭୁଲି ଯାଇଛି। ଏବେ ଆମେ ବାହାରିଲୁ। ଏଠି ଏବେ ମମ୍ମା ବସିଛି। आपका फोन रिंग हो रहा है। ଆଦି ବାହାରେ ତାଙ୍କ ଫୋନ ହେଇଗଲାଣି। ଏଠି ମାମା ଠିଆ ହେଇଛି, ଏଠି କୁକି ବି ବୁଲୁଛି। ଆମେ ଚାଲୁ ଘରକୁ। ଆଜି ବୁଧବାର।
ଟିଫିନ ତମର।
ଟିଫିନ ରହିଯାଇଥିଲା, 3 ଦିନ ଖଣ୍ଡେ ହେଇଗଲାଣି ଟିଫିନ ରହିଯାଇଥିଲା। ତ ଟିଫିନ ଯାଉଛି। କାଲି ବୁଧବାର, କାଲି ଯଦି ଆସିବି ଆସିବି, ନହେଲେ ଶୁକ୍ରବାର ଆସିବି। ମୁଁ ରହିବି, ସନ୍ଧ୍ୟାବେଳକୁ ଆସିବି। ହବ ଯଦି କାଲି ଆସିବି, ଦେଖିବି, ନହେଲେ ପୁଣି ଶୁକ୍ରବାର ଦିନ। ଇଏ କହୁଛି ଦିନରୁ ପଳେଇ ଆସିବାକୁ, ତ ଦେଖିବି ଦିନରୁ ଆସିବି କି କଣ କରିବି ଆଉ, ହେଲା। ତ ମୁଁ ଚାଲି, ଆଗକୁ ଘରେ ଦେଖା ହବ।
ଫୁଲ ଗୁଡା ଥିଲା, ବାସି ଫୁଲ।
ବାସି ଫୁଲ ପଚାରିବାକୁ, ଯଦି ପକେଇ ହବ ହେଲେ ନେଇକି ତାହେଲେ ପକେଇଦବା, ପଚାରେ ହେଲା। ସେ ଫୋନରେ କଣ କଥା ହଉଛି, ସେ ଆସୁ ତାପରେ।
ପରେ ନବ ଆଉ କଣ।
ଗାଡି ଆସିଛି ନା କାର, ସେଥିରେ ପକେଇଦବ ସୁବିଧା। ଦେଖିବା, ପଚାରିବା, ଦେଖେ ମୁଁ।
One eternity later.
ଚାଲନ୍ତୁ, ଆଜି ଗୋଟେ ନୂଆ ଆଉ ଗୋଟେ ଟାଇପର ରେସିପି ମୁଁ ଆପଣଙ୍କୁ ଚଟଣିର ସେୟାର କରିବି। ଏଇଟାରେ ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା, ସେଇଟା ହେଲା ଆମର ପିଆଜ ଆଉ ଟମାଟର। ଏଇ ଦିଟା ମେନ୍ ଇନଗ୍ରିଡିଏଣ୍ଟ, ବାକି ସବୁ ସାଇଡରେ। ଏଇ ଦିଟା ହେଲା ମେନ୍ ଷ୍ଟାର ଏଇଟା ଚଟଣିର। ଚାଲନ୍ତୁ ବନେଇବା। ଫର୍ଷ୍ଟ ଆମେ ପ୍ୟାନ୍ ଗରମ କରିଦବା। ପ୍ୟାନ୍ ଟା ଗରମ ହେଇଗଲେ ସେଥିରେ ଅଏଲ ପକେଇବା ଆମେ। ମୁଁ ଆଗରୁ ଏଠି ପିଆଜ ହେରିକା, ଟମାଟର ହେରିକା ସବୁ କାଟିକି ରଖିଦେଇଛି, ଯାହା ଯାହା ଦରକାର, ରସୁଣ ଫସୁଣ ସବୁ ରଖିଦେଇଛି। ସେଥିରେ ଅଏଲ ପକେଇଦବା, ମାନେ ତେଲ ପକେଇବା। ତେଲଟା ଗରମ ହେଇଯାଉ, ଆମେ ଛାଡ଼ିଦବା ଟିକେ ତେଲଟା ଗରମ ହବାକୁ।
ଅଲରେଡି ଆମେ କରେଇଟା ଯୋଉ ରଖିଥିଲୁ ଗରମ ହେଇସାରିଛି, ତ ତେଲଟା ଜଲ୍ଦି ଗରମ ହେଇଯିବ। ଗରମ ହେଇଗଲା ପରେ ଫର୍ଷ୍ଟ ଆମେ ପକେଇବା ଯୋଉଟା, ସେଇଟା ହେଲା ରସୁଣ। ରସୁଣ ଫର୍ଷ୍ଟ ପକେଇଦେବେ, ଗରମ ହେଇଯାଉ ଟିକେ ତେଲଟା। ତ ରସୁଣ ପକେଇଦବା ଚାଲନ୍ତୁ। ମିଡିୟମ ଫ୍ଲେମରେ ରହିବ। ମିଡିୟମରେ ରଖି ରସୁଣଟାକୁ ସ୍ଲାଇଟ୍ ଟିକେ ଫ୍ରାଇ କରିଦିଅନ୍ତୁ। ସ୍ଲାଇଟ୍ ଫ୍ରାଇ କରିଦେବେ ରସୁଣଟାକୁ। ରସୁଣଟା ଫ୍ରାଇ ହେଲା ବେଳକୁ ଆମେ ପକେଇଦବା ତା ଦେହରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଚାଲନ୍ତୁ ପକେଇବା। ଟିକେ ଅଧିକା ଲଙ୍କା ଏଥିରେ ପଡିବ, କାହିଁକିନା ନହେଲେ ଯୋଉ ରାଗର ଟେଷ୍ଟ ଆସିବନି। ଆପଣ ଆପଣଙ୍କର ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକେଇବେ। ଶୁଖିଲା ଲଙ୍କାଟାକୁ ତାପରେ ଆମେ ଟିକେ ଫ୍ରାଇ କରିଦେବା। ଏବେ ଏଇଟା ଫ୍ରାଇ ହେଇଗଲାଣି, ଯେତିକି ଫ୍ରାଇ ହବାର ଥିଲା ସେତିକି ହେଇଗଲାଣି। ତାପରେ ଆମେ ଏଥିରେ ପକେଇବା ପିଆଜ। ଫାର୍ଷ୍ଟ ପିଆଜ ପକେଇଦେବେ, ପିଆଜଟା ଟିକେ ନରମ ହବା ଦରକାର। ତ ଫାର୍ଷ୍ଟ ଆମେ ଏଥିରେ ପିଆଜ ପକେଇଦବା। କ୍ୟୁବ୍ସ କ୍ୟୁବ୍ସ କାଟିଦେବେ ପିଆଜ ଗୁଡାକ, ଛୋଟ ଛୋଟ ପିସ୍ କରିଦେବେ, ଅତି ଛୋଟ କରିବେନି, କାହିଁକିନା ପରେ ଏଇଟା ଗ୍ରାଇଣ୍ଡ ହବ। ତ ସେଥିପାଇଁକା ଛୋଟ ଛୋଟ ପିସ୍, ମିଡିୟମ ପିସେସ୍ କରିଦେବେ ଆପଣ। ଆଉ ଏଇଟାକୁ ଟିକେ ଫ୍ରାଇ ହବାକୁ ଦେବେ। ତ ଏଇଟା ଟିକେ ନରମ ହବାକୁ ଦବା ଆମେ। ଟିକେ ପିଆଜଟା ନରମ ହେଇଗଲେ ଆମେ ପକେଇବା ତା ଦେହରେ ହଳଦୀ। ଅଳ୍ପ ହଳଦୀ ପକେଇବେ, ବେଶୀ ନୁହେଁ, ନହେଲେ ବେଶୀ ମାନେ ହଳଦୀର ଟେଷ୍ଟଟା ଆସିବ ଅଧିକା। ତ ଆମେ ଟିକେ ନରମ ହବାକୁ ଛାଡ଼ିଦବା, ତାପରେ ହଳଦୀ ପକେଇବା। ତ ଏବେ ପିଆଜ ନରମ ହେଇଗଲାଣି, ଆମେ ଚାଲନ୍ତୁ ଆ ଦେହରେ ହଳଦୀ ପକେଇବା। ତ ଅଳ୍ପ ହଳଦୀ ନେଇଯିବେ, ବେଶୀ ନୁହେଁ। ତାପରେ ଏଇଟାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆମେ ହଳଦୀଟାକୁ ମିକ୍ସ କରିଦେଲୁ ଏଇଲେ। ଏବେ ଆମେ ଆ ଦେହରେ ଟମାଟୋ ଗୁଡା ପକେଇବା। ଟମାଟୋ ଗୁଡା ଏବେ ପକେଇଦେଲୁ। ଏବେ ଟାଇମ ଆସୁଛି ଆ ଦେହରେ ଲୁଣ ପକେଇବାକୁ। ଅଳ୍ପ ଟିକେ ଲୁଣ ପକେଇବେ। ଲୁଣ ପକେଇଦେଲେ କଣ ହବ, ପିଆଜ ଆଉ ଟମାଟୋ ଯାହା ଅଛି ଟିକେ ନରମ ହେଇଯିବ, ତ ଗ୍ରାଇଣ୍ଡ କଲା ବେଳକୁ ସୁବିଧା ହବ, ଜଲ୍ଦି ଏଇଟା ବି କୁକ୍ ହେଇଯିବ। ସେଥିପାଇଁ ତାକୁ ଲୁଣ ପକେଇବା, ଅଳ୍ପ ଲୁଣ ପକେଇଦବା ଆମେ, ଜଷ୍ଟ ଏଇଟା ଟିକେ କୁକ୍ ହେଇଯିବା ପାଇଁ। ଲୁଣଟାକୁ ଗୋଳେଇ ଦେବେ। ତାପରେ ଆମେ 5 ମିନିଟ ଏଟାକୁ ଛାଡିଦବା, ଟିକେ ନରମ ହେଇଯିବା ଯାଏଁ। ଘୋଡେଇ ଦେବା ତାକୁ, ଘୋଡେଇକି ତାକୁ ଆମେ ଛାଡିଦବା। ଘୋଡେଇ ଦେବେ। ମିଡିୟମ ଫ୍ଲେମରେ ଅଛି ଏଇଟା। ମିଡିୟମ ଫ୍ଲେମରେ ଘୋଡେଇକି ଟିକେ ଏଇଟା ଛାଡିଦେବେ ଆମେ କୁକ୍ ହେଇଯିବା ପାଇଁ। ତ ଏବେ ଏଇଟା ଆମେ ଯେତିକି କୁକ୍ କରିବାର ଥିଲା କରିଦେଲୁ, ନରମ ହେଇଯାଇଛି। ଦେଖନ୍ତୁ, ନରମ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଛାଡିଦେବେ ଟିକେ ଥଣ୍ଡା ହବା ପାଇଁ, ରୁମ୍ ଟେମ୍ପରେଚରକୁ ପଳେଇ ଆସୁ, ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା, ମାନେ ମିକ୍ସ କରି ମିକ୍ସିରେ ମିକ୍ସ କରିବା ତାକୁ। ତ ଏଟାକୁ ଥଣ୍ଡା ହବାକୁ ଛାଡି ଦିଅନ୍ତୁ, ରୁମ୍ ଟେମ୍ପରେଚର ହବା ଯାଏ ଛାଡିଦେବେ, ତାପରେ ମିକ୍ସିରେ ମିକ୍ସ କରିଦେବେ, ତାକୁ ଗ୍ରାଇଣ୍ଡ କରିଦେବେ। ଚାଲନ୍ତୁ, ଏଇଟାକୁ ଫାର୍ଷ୍ଟ ଏବେ ଥଣ୍ଡା ହବାକୁ ଛାଡିଦବା। ଥଣ୍ଡା ହେଇଯାଇଛି, ଆମେ ଏଇଟା ନେଇ ଆସିଛୁ, ଏଗୁଡାକୁ ଗ୍ରାଇଣ୍ଡ କରିଦବା। ତ ଥଣ୍ଡା ହେଇଗଲା, ଚାଲନ୍ତୁ ଗ୍ରାଇଣ୍ଡ କରିଦେଇକି ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଏଟାକୁ କାଢିକି ଦେଖିବା। ଏମିତି ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଏମିତି ରହିବ ତାର ଥିକନେସଟା। ଏବେ ଚାଲନ୍ତୁ ଆ ଦେହରେ ତଡ଼କା ଦେଇଦବା, ମାନେ ଆମେ ଯୋଉ ଆପଣ ଫୁଟଣରେ ପକେଇକି ଆକୁ ତଡ଼କା ଦବା। ଚାଲନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଯେତେବେଳେ ମିକ୍ସ କରୁଥିବେ ଟୋଟାଲି ପାଣି ଦେବେନି, ଟୋଟାଲି ପାଣି ଦେବେନି, ନହେଲେ ଏଇ ଥିକନେସଟା ଆସିବନି, ପାଣିଆ ହେଇଯିବ ପୁରା। ତ ଯେତିକି ପାଣି ଆପଣଙ୍କର ଟମାଟୋ ଆଉ ପିଆଜରେ ଅଛି, ସେଇ ପାଣିରେ ହିଁ ଏଇଟା ହେଇଯିବ, ଏତିକି ଥିକନେସ୍ ଆସିଯିବ। ତ ଟୋଟାଲି ପାଣି ଦେବେନି ଏଥିରେ। ଆମେ ଗୋଟେ ଗରମ କଡ଼େଇରେ ନେଇଯିବା ତେଲ। ମୁଁ ଟିକେ ଅଧିକା ତେଲ ନେଇଛି, କାହିଁକିନା ଏଇଟା ଚଟନି ଟାଇପର ହବ, ତ ଟିକେ ଅଧିକା ତେଲରେ ଚାଲନ୍ତୁ ଛୁଙ୍କ ଦେଇଦବା, ମାନେ ତଡ଼କାଟା ଦେଇଦବା। ତ ତେଲ ଗରମ ହେଇଯାଉ। ଫାଷ୍ଟ ତେଲ ଗରମ ହେଇଗଲା ପରେ ଆମେ ଅଳ୍ପ ଟିକେ ବିରି ଡାଲି ନବା, ବିରି ଡାଲି ପକେଇବା। ଦେଖନ୍ତୁ, ସାଉଥ ଇଣ୍ଡିଆନ ଖାଇବା ତ ବିରି ଡାଲି ମଷ୍ଟ। ତ ବିରି ଡାଲି ପକେଇଦବା ଅଳ୍ପ। ତାପରେ ଜିରା ପକେଇଦବା, ସୋରିଷ ପକେଇଦବା, ଶୁଖିଲା ଲଙ୍କା, ଲାଷ୍ଟରେ ଭୁସୁଙ୍ଗା ପତ୍ର। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ସେଇଟା ହେଲା ହେଙ୍ଗୁ। ହେଙ୍ଗୁ ବି ପକେଇଦେବେ। ମୁଁ ଭୁଲି ଯାଇଥିଲି, ଏଇଟା ଆଗରୁ ପକେଇବା କଥା ଥିଲା, କିନ୍ତୁ ଏଇଲେ ବି ପକେଇଦେଲେ ଚଳିବ। ଶୁଖିଲା ଲଙ୍କା ପକେଇଲା ପରେ ଆପଣ ହେଙ୍ଗୁ ପକେଇକି ତାପରେ ତାକୁ ପକେଇ ପାରିବେ। ଆମର ତଡ଼କାଟା ରେଡି। ତାପରେ ଆପଣ ଏଇଟାରେ ଯୋଉ ଚଟଣିଟାରେ ବି ଏଇ ତଡ଼କାଟା ପକେଇ ପାରିବେ, ନହେଲେ ଭଲରେ ମିକ୍ସ କରିବାକୁ ଆପଣ ତଡ଼କାଟାରେ ହିଁ ଚଟନି ପକେଇଦେବେ। ଆଉ ଭଲରେ ଏଇଟାକୁ ମିକ୍ସ କରିଦେବେ, ତଡ଼କାଟା ଭଲରେ ଛୁଙ୍କଟା ମିକ୍ସ କରିଦେବେ ଆପଣ। ଆମର ଚଟନି ରେଡି। ତଡ଼କା ଦେଇକି ସବୁ କରିକି ଚଟଣିଟା ଦେଖନ୍ତୁ ରେଡି ହେଇଯାଇଛି। ଏମିତି ଦେଖାଯିବ ଆପଣଙ୍କ ଚଟଣିଟା। ବହୁତ ଇଜି, ଦୋସା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଟିକେ ମାନେ ଅଳ୍ପ ଟିକେ ଭାତ ନେଇକି ବି ଗୋଳେଇକି ଖାଇପାରିବେ, ବହୁତ ବଢିଆ ଟେଷ୍ଟ ଆସିବ ଆର। ତ ଏଇଟା ହେଲା ଚଟନି ଆମର ଦୋସାର। ମେନ୍ ଇନଗ୍ରିଡିଏଣ୍ଟ ଆପଣଙ୍କୁ କହିସାରିଛି, ପିଆଜ, ଟମାଟୋ, ଏଇ ଦିଟା ହେଲା ଷ୍ଟାର ଇନଗ୍ରିଡିଏଣ୍ଟ ଆର। ତ ବନାନ୍ତୁ, ଇଜି ରେସିପି। କେମିତି ଲାଗିଲା ମତେ ଜଣେଇବେ। ବନେଇ ସାରିଲା ପରେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ଖାଇକି ଟେଷ୍ଟ କରିକି ମତେ କହିବେ କେମିତି ଲାଗିଲା ଆଉ ଜଣେଇବେ ମତେ। ଚାଲନ୍ତୁ ଶାଶୁଙ୍କୁ ମୋର ଦବା ଖାଇବାକୁ ଦୋସା ବନେଇକି ଚଟନି ସାଙ୍ଗରେ, ତାଙ୍କୁ କେମିତି ଲାଗୁଛି ସେଇଟା ବୁଝିବା ତାଙ୍କଠୁ। ଚାଲନ୍ତୁ ଚାଲନ୍ତୁ ନେଇକି ଯିବା, ଖାଇବାକୁ ଦେବା, କେମିତି ଲାଗୁଛି କହିବା। अत्तमा, स्पेशल चटनी विद डोसा आपके लिए। बोलिए कैसा है? अच्छा है, ठीक है, खाइए। अच्छा, ठीक है। ଏବେ 10ଟା ବାଜିବାକୁ ହେଲାଣି। ଖାଇବା ପିଇବା ସମସ୍ତଙ୍କର ସରିଗଲା। ଚଟନି ବନେଇଥିଲି, ଦୋସା ବନେଇଥିଲୁ, ତାପରେ ଖାଇଲୁ। ସମସ୍ତେ ଖାଇସାରିଲେଣି। ଏବେ ଆଦି ଖାଉଛନ୍ତି, ତାଙ୍କର ସରିନି, ସେ ଖାଉଛନ୍ତି, ଖାଇବେ ମାନେ ଖାଇବା ଚାଲିଛି ତାଙ୍କର। ବାକି ଆମେ ତିନି ଜଣ ଯାକ ଖାଇସାରିଲୁଣି। ଜଷ୍ଟ ଆସିଲି ମୁଁ, ସବୁ ବାସନ ହେରିକା ବି ଧୁଆ ଧୁଇ କରିବାର ଥିଲା, ସେଗୁଡ଼ା ସବୁ ଧୁଆ ଧୁଇ କରିକି ସବୁ କରିକି ଆସିଲି। ଏବେ 10ଟା ବାଜିଗଲାଣି। ମାମାକୁ ଫୋନ କରିବି, ମାମା ବୋଧେ ବିగ్ ବସ୍ ଦେଖୁଥିବ, ତାକୁ ଟିକେ ଫୋନ କରିବି, କ'ଣ ଖାଇଲା କ'ଣ ନାହିଁ ସେଟା ବୁଝିବି। ଆଉ ତାପରେ ବାକି କ'ଣ କିଛି ନାହିଁ, ଏଇ ଭିଡ଼ିଓଟାକୁ ଏଡିଟ୍ କରିବି, ଏଡିଟ୍ କରିକି ଶୋଇବି, ଅପଲୋଡରେ ପକେଇ ଦେଇକି ଶୋଇବି ମୁଁ। ତ ଏଇଟା ହେଲା ଆଜି ଦିନଟା ଏମିତି ପଳେଇଲା, ମାନେ ଆଜି ଦିନଟା ତ ଅଫିସର କାମରେ ପଳେଇଥିଲା। ତାପରେ ସନ୍ଧ୍ୟାବେଳେ ମାମାଙ୍କ ପାଖକୁ ଯାଇକି ଆସିଲୁ, ସେଠି 2 ଘଣ୍ଟା ଖଣ୍ଡେ ପଳେଇଲା। ତାପରେ ଆସିଲା ପରଠୁ ଏମିତି ଏପଟ ସେପଟ ହେଇକି ବସିଥିଲି। ତାପରେ ତ ଡିନର ପାଇଁ ପ୍ରିପାରେସନ ହେରିକା ସେଇଆ ଚାଲିଲା। କିଛି ଦିନ ହେଲା ମୁଁ କରୁଛି, ମାନେ ସନ୍ଧ୍ୟାବେଳର ମାନେ ଡିନରଟା ମୁଁ ବନଉଛି କିଛି କିଛି, ତ ସେଥିପାଇଁକା ମୋ ଶାଶୁଙ୍କୁ ମାନେ ମମିଙ୍କୁ ଟିକେ ରିଲାକ୍ସ ମିଳିଯାଉଛି ବି। ତ ଏଇଆ ଚାଲିଛି ଏବେ। ବାକି କ'ଣ, ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ମାନେ ଚଟଣିଟା ଯଦି କରିକି ଖାଇକି ଦେଖନ୍ତୁ ବନେଇକି ଥରେ, ଚଟଣିଟା ଯଦି ଭଲ ଲାଗିଲା, ରେସିପିଟା ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ମୋତେ ଜଣାନ୍ତୁ। ମୁଁ ଆଗ ଭିଡ଼ିଓରେ ବି ଆଉ ଗୋଟେ ଟାଇପ୍ର ଚଟନି ଦେଇଥିଲି, ସେଇଟା ତ ମୋଷ୍ଟଲି ସମସ୍ତେ ଜାଣନ୍ତି ସେଇ ଚଟଣିଟା କେମିତି ତିଆରି ହୁଏ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ରେସିପିଟା ସେୟାର କରିଥିଲି ସେ ଚଟନିର, ତ ସେଇ ଚଟନିଟା ବି କେମିତି ଭଲ ଲାଗିଲା ଆପଣ ମୋତେ ଜଣେଇଲେନି ସେ ଭିଡ଼ିଓରେ। ଜଣାନ୍ତୁ କେମିତି ଲାଗିଲା। ଏଇ ଚଟନିଟାକୁ ବି ବନେଇକି ଦେଖନ୍ତୁ, କେମିତି ଲାଗିଲା ଜଣାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଆଗକୁ ଏମିତି ଭିଡ଼ିଓସ୍ ନେଇକି ଆସୁଥିବି। ଚାଲନ୍ତୁ, ଏବେ ପାଇଁ ରହିଲି, ବାଏ ବାଏ।